ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଫଟୋ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଯାଇଥିଲି ଟିକେ ବ୍ଲକକୁ, ଟିକେ କାମ ଥିଲା। ଏପଟେ ଦୋକାନ ଖୋଲା ସରିଗଲାଣି। ତା ସହିତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ସବୁଠୁ ବଡ଼ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ଦିଅନ୍ତୁ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ରୋଷେଇ ଆସିଛି। କ'ଣ କାର୍ଯ୍ୟକ୍ରମ ଚଲେଇଛ?
ଚିପ୍ସ ଖାଲି ଫିଙ୍ଗର ଚିପ୍ସ।
ତାର କି ପୋଟଳ?
ନା, କୁନ୍ଦୁରି ଆଳୁ କଦଳୀ।
ଭାତ ହେଇସାରିଲାଣି?
ଭାତ ଡାଲମା କରୁଛି।
ଭାତ, ଡାଲମା, ଚିପ୍ସ। ତୁରନ୍ତ କର, ଭୋକ ଲାଗିଲାଣି। ତ ଆଉ ଭୋକ ଲାଗିଲା ବୋଲି ପଳେଇ ଆଇଲି ବ୍ଲକରୁ।
ସଇଲାଣି ଖାଲି।
ଆଜି ବି କେହି ନଥିଲେ ସୁଦ୍ଧା, ଜେଇ ଫେଇ କେହି ନାହାନ୍ତି।
ତୋ ଡ୍ରେସ୍ ପିନ୍ଧେ।
ଏପଟରେ ଧନୁ ଆସିକି ଲୁଚିଛି ଦେଖନ୍ତୁ, ଗାଧେଇକି ଆସିକି ଲୁଚି ଯାଇଛି ମୋ ପଛରେ। କ'ଣ ହେଇଛି ଆଜି? ନନାର ବାର୍ଥଡେ। ନନା ତ ନାହିଁ ନା କ'ଣ? ଆଇଲାଣି।
ତାକୁ
ତାକୁ ଟିକେ ହାତୀ ପାଟି ଟୁଁ ଟୁଁ କରିଦେ।
କହିଲି।
କହିଦେଇଛୁ ନା? ମୁଁ କହିବି ଚାଲ।
ତୁ ହଉଛି ଡ୍ରେସଟା ପିନ୍ଧୁନୁ।
ବାଜିବ, ଗୋଡ଼ ବାଜିବ। ଝିଅ, ହ୍ୟାପି ବାର୍ଥଡେ। ତୋର ନୁହେଁ କିଲୋ, ୟାର କି? ହାତୀ ପାଟି ଟୁଁ ଟୁଁ ତୋର ନୁହେଁ? ତୋର ଆଜି ହାତୀ ପାଟି ଟୁଁ ଟୁଁ, ସେଇଥିପାଇଁ ଦାନ୍ତ ଦେଖାଉଛି। ଆଉ ତ କ'ଣ ଏଇ ସାର୍ଟଟା ଆସେ ନା ବେନିୟନଟା ନା କ'ଣ?
ସାର୍ଟ।
ସାର୍ଟ ବେନିୟନଟା କହୁଛୁ ନା ସାର୍ଟ ଟି ସାର୍ଟଟା ବା। ଆଉ ସାର୍ଟ ହେଲେ ଖୋଲା ହବ।
ଏଟା ବେନିୟନ।
ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନନା ପାଇଁ ଗୋଟେ ଗିଫ୍ଟ ଆଣିଛି ପୁଅ, ଲୁଚେଇକି ରଖିଛି। ତା ନନାକୁ ଯାଇଛନ୍ତି ତା ମମି ଡାକିବା ପାଇଁ। ଆଜି ତାର ବାର୍ଥଡେ। ବାର୍ଥଡେ ବୟ ଆସିଗଲାଣି।
Happy birthday to you.
ନନାକୁ ଜୁହାର ଗୋଟେ। ନନାର ଆଜି ଜନ୍ମଦିନ, ନନା ଗୋଟେ ଜୁହାର। ସେଇଟା ଓହ୍ଲେଇକି ଏଇଟା ପିନ୍ଧିଲୁ, ଦେଖିବା କେମିତି ଦେଖାଯାଉଛି ଆଗେ। ଆସିଗଲା ବର୍ତ୍ତମାନ ଖାଇବା। ହଁ, ଚାଲନ୍ତୁ ଖାଇ ନେବା ଆଜିର ଖାଇବା। ଏପଟରେ ଭାତ, ଡାଲି, ଏଇଟା କ'ଣ ଗୋଟେ ସବୁ ପଡ଼ି ଗୋଟେ ଡାଲମା ଟାଇପ୍ର ହେଇଛି। ଏପଟରେ
ଗଲା ନା।
ଚିପ୍ସ। ଉପର ଫ୍ୟାନ୍ଟା ଚଲାଉନୁ, ଏଇଟା ବନ୍ଦ କରିଦେଉନୁ, ହାୱା ଆସିବନି ତଳକୁ। ନା ଭାତ ଥଣ୍ଡା ହେବନି, ଖାଇବୁ କେମିତି? ଏଠୁ ବନ୍ଦ କରିଦିଅ ଫ୍ୟାନ୍ଟା, ଏଠୁ ବନ୍ଦ କର ବାସ୍। ହଁ, ଚିପ୍ସଟା କେମିତି ଲାଗୁଛି?
ଡାଲିଟା ଗୋଳେଇ ଦେଇଯାଉ।
ହୁଁ।
ମୁଁ ଡାଲି ଗୋଳେଇ ଖାଇବି ତ ଖାଇବି।
ଡାଲି ଗୋଳେଇବ।
ଚିପ୍ସଟା ପୁରା ବୁଡ଼ବୁଡ଼ିଆ ହେଇଛି।
ପୁଡ଼ପୁଡ଼ିଆ ହେଇଛି।
ଲୁଣିଆ ହେଇଛି।
ନା, ସେ କହୁଛି ଚିପ୍ସଟା ପୁରା ପୁଡ଼ପୁଡ଼ିଆ ହେଇଛି।
ଚିପ୍ସଟା ବା ଫୁଲ ହବ।
ବଡ଼ି ଭାଜିଲ ନା? ବଡ଼ି ଫଡ଼ି ଭଜା ହେଇଛି କି? ଓ, ଚିପ୍ସ ସହିତ ବଡ଼ି ଖାଇହେବନି। ପାମ୍ପଡ଼ ଗୋଟେ ଆଣିଥିଲେ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁଅର ମୋର ସେ ଯେଉଁ କ୍ରିକେଟ୍ ଆସୋସିଏସନ୍ କ୍ୟାମ୍ପରେ, ଯେଉଁଠି ସେ ଡେଲି ଆସୁଛି ବର୍ତ୍ତମାନ ପ୍ରାକ୍ଟିସ୍ କରିବା ପାଇଁ। ଏପଟେ ଦେଖନ୍ତୁ, ପିଲା କିଛି ଆସିନାହାନ୍ତି, ଆଉ କିଛି ସଫା କରି ତାଙ୍କର ରୋଲିଂ କରୁଛନ୍ତି। ଇଏ ବର୍ତ୍ତମାନ ହାଲକା ବର୍ତ୍ତମାନ ୱାର୍ମ ଅପ୍ ଚାଲିଛି, ତାପରେ ଖେଳ ପ୍ରାକ୍ଟିସ୍ ହେବ। ସରିଲା ପରେ ଘରକୁ ଯିବା।
4, 5, 6, ये वाला ऐसे रहेगा, ठीक है। 1, 2, 3, 4।
ସବୁ ପିଲାମାନେ ବର୍ତ୍ତମାନ ରନିଂ ଚଲେଇଛନ୍ତି, ୱାର୍ମ ଅପ୍ ଯେଉଁଟା। କ'ଣ ହେଲା କ୍ଲିକ୍? ବର୍ତ୍ତମାନ ବ୍ୟାଟିଂ ପ୍ରାକ୍ଟିସ୍ ଚାଲିଛି ଦେଖନ୍ତୁ।
ପୁଅର ଆଉ ସେ ପିଲାଟାର ପାଟିମୁଣ୍ଡ ଲାଗିଗଲେଣି। ସେ ମଝିରେ ପଶିଗଲା ଆସିକି। ହଁ। ଆଉ ଗୋଟେ ନୂଆ ପ୍ରକାର ପ୍ରାକ୍ଟିସ୍ ଦେଖନ୍ତୁ। ସେଠି ଗୋଟେ ମାର୍ବଲ ପଡ଼ିଛି, ଗୋଟେ ଫ୍ରଣ୍ଟ ଫୁଟ୍, ଗୋଟେ ବ୍ୟାକ୍ ଫୁଟ୍, ଦୁଇ ଦୁଇଟି ବଲ୍ ପ୍ରାକ୍ଟିସ୍ ହେବ। ପିଲାମାନେ ବି କ୍ୟୁରେ ସବୁ ଅଛନ୍ତି।